ବହୁଦିନ ପରେ ଆମ ଘରକୁ ଆସିଛି ତାଳ। ଦେଖିପାରୁଥିବେ କେତେ ବଡ଼ କଳାହାଣ୍ଡିଆ ତାଳ। ଆମ ଏପଟେ ତ ଏହାକୁ କଳାହାଣ୍ଡିଆ ତାଳ ହିଁ କୁହନ୍ତି। ଦେଖିପାରୁଥିବେ କେତେ ବଡ଼ ତାଳ, ଆଉ ଲାଗୁଛି ଗୋଟେ ତାଳରେ ବହୁତ ଗୁଡ଼ାକ ଏହାର ଶସ ବାହାରିବ। ତାଳଟାକୁ ପ୍ରଥମେ ମୁଁ ଧୋଇଦେଲି ଆଉ ତାର ମୁଣ୍ଡିଟାକୁ ବାହାର କରିଦେଲି। ଏଇ ମୁଣ୍ଡିରେ ଆମେ ପିଲାଦିନେ କ'ଣ କରୁନା, ଦଣ୍ଡି ବନେଇକି ଖେଳୁ, ମାନେ ମାଟି, ଗୁଡ଼ି, ପତ୍ର ଏସବୁ ଆଣିକି ଓଜନ କରୁ। ଆଉ ଏଇଠି ଦେଖିପାରୁଥିବେ ଲାଡୁ ଚାଲି ଆସିଲା ମୋତେ ହଇରାଣ କରିବା ପାଇଁ, ଆଉ ତାଳର ଚୋପା ଗୋଟେ ନେଇଗଲା, ନେଇକି ଚାଟିଲା, କାହିଁକିନା ତାଳଟା ମିଠା ବହୁତ ଲାଗୁଥିଲା। ଆଉ ତାପରେ ଦେଖନ୍ତୁ, ମୁଁ ତାଳର ଚୋପା ଛଡ଼େଇଦେଲି। ଏବେ ତା ଶସ ଗୁଡ଼ା ବାହାର କରିବି। ଆଉ ଏଇଟା ଦେଖିପାରୁଥିବେ, ମୋ ପାଖରେ ଗୋଟେ ଏଇଟା ଥିଲା, ମୁଁ ଏଇଥିରେ ହିଁ ବାହାର କରିଦେଲି ତା ଶସ ଗୁଡ଼ାକ, ଆଉ ବହୁତ ଭଲ ଭାବରେ ବି ବାହାରିଗଲା। ଏଇଠି ଦେଖନ୍ତୁ, ସବୁ ଶସ ବାହାର କରିଦେଇଛି। କେତେ ଗୁଡ଼ାକ ଶସ ଦେଖନ୍ତୁ ବାହାରିଛି। ତାପରେ ଦେଖନ୍ତୁ, ଶସ ଗୁଡ଼ାକ ଆମେ ଗରମ କରିବା। ସେଥିପାଇଁ କଡ଼େଇରେ ମୁଁ ସବୁ ଗୁଡ଼ାକ ଦେଇକି ଘାଣ୍ଟିଲି, ଯେମିତିକି ତାର ଉପରେ ସବୁ ଫେଣ ଭଳିଆ ବାହାରେ, ସେଗୁଡ଼ାକ ମରିଯିବ। ଆଉ ଦେଖନ୍ତୁ, ତାଳର ଗୋଟେ ବଢ଼ିଆ ବାସ୍ନା ଆସୁଥିଲା, ଘର ପୁରା ମହକୁଥିଲା। ତାପରେ ଚାଉଳ ଭିଜେଇକି ରଖିଥିଲି, ତାକୁ ଛାଣିକି ଶୁଖେଇକି ରଖିଦେଇଥିଲି। ତାପରେ ସେଥିରେ ମୁଁ ଚୁନା ପ୍ରସ୍ତୁତ କରିଦେଲି। ଏବେ ସେଇ ଚୁନା ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ତା ସହିତ ନଡ଼ିଆ କୋରା ପକେଇଦେଲି ଆଉ ବାଦାମ ଗୁଡ଼ିକ ଛେଚିକି ପକେଇଦେଲି। ଯେହେତୁ ମିଠା ତାଳ, ଦେଖିକି ମିଠା ଅନୁଯାୟୀ ଆମେ ଚିନି ଦେବା। ତା ସହିତ ଯେଉଁ ତାଳ ଶସକୁ ଗରମ କରି ରଖିଥିଲି, ତାକୁ ଦେବା ଯେତିକି ଆବଶ୍ୟକ। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି କଡ଼େଇ ବସେଇ ନେବା, ନେଇଯିବା ତେଲ। ଆଉ ତେଲ ପୁରା ଗରମ ହେଲା ପରେ ଆମେ ଯେଉଁ ଆଣ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏମିତି ବରା ସେପରେ ଛାଣିବା। ଆଉ ଦେଖନ୍ତୁ, ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣିବା ଆଉ ପୁରା ସ୍ଲୋ ଆଞ୍ଚରେ ଏମିତି ଛାଣିବା। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ତାଳ ପିଠା ବା ତାଳ ବରା। ଆଉ ସବୁଗୁଡ଼ାକ ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ତାଳ ପିଠା ଯେହେତୁ, ଘର ପୁରା ମହକୁଥିଲା। ସାଙ୍ଗମାନେ, ଆପଣମାନଙ୍କୁ ତାଳର ପିଠା ଖାଇବାକୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ଯଦି ନ ବନେଇ ଖାଇଛନ୍ତି, ନିହାତି ଗୋଟେ ଥର ତାଳର ପିଠା ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଭଲ।